ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ସାଂସଦ ଅନୁଭବ ମହାନ୍ତିଙ୍କ କୁଶପୁତ୍ତଳିକା ଦାହ। ଜିଲ୍ଲା ବିଜେପି ମହିଳା ସଭାପତି ବବିତା ମଲ୍ଲିକଙ୍କ ନେତୃତ୍ୱରେ ଶତାଧିକ ମହିଳା ବିଞ୍ଝାରପୁର ସୈଦପୁର ନିକଟରେ ବିଜେଡି ବିରୋଧୀ ନାରା ଦେବା ସହ କୁଶପୁତ୍ତଳିକା ଦାହ କରିଥିଲେ। ନାରୀକୁ ସମ୍ମାନ କଥା କହୁଥିବା ବିଜେଡିର ସାଂସଦ ନିଜ ପତ୍ନୀଙ୍କୁ ନିର୍ଯାତନା ଦେଉଥିବା ବେଳେ ମହିଳାମାନଙ୍କ ସୁରକ୍ଷା ପ୍ରତି ସରକାର କେତେ ଯତ୍ନବାନ ତାହା ଜଣାପଡ଼ିଛି। ତେଣୁ ଅନୁଭବ ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛି ମହିଳା ମୋର୍ଚ୍ଚା।
ବବିତା ମଲ୍ଲିକ, ଜିଲ୍ଲା ମହିଳା ମୋର୍ଚ୍ଚାର ସଭାନେତ୍ରୀ, ଯାଜପୁର।
ଏଇ ଯେଉଁ କୁଶପୁତ୍ତଳା ଦାହ ଅନୁଭବ ମହାନ୍ତିଙ୍କର କରାଯାଇଛି, ଏ ନେଇ କ'ଣ କହିବେ?
ଗତ 4 ତାରିଖରୁ ଅନୁଭବ ମହାନ୍ତିଙ୍କ ଏଗନେଷ୍ଟରେ ତାଙ୍କର ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ଗୋଟେ କେସ୍ ଦାୟର କରିଛନ୍ତି। ଇଏ ଅନୁଭବ ମହାନ୍ତି ଯେହେତୁ ଓଡ଼ିଶାର ଜଣେ MP ଅଛନ୍ତି, ସେ ନିଜେ ନିଜର ସ୍ତ୍ରୀକୁ ନିର୍ଯାତନା ଦେଉଛନ୍ତି ବୋଲି ପିଟିସନରେ ଦାୟର ଅଛି। ତେଣୁ ଜଣେ MP ରହିକି ସେ ଯେତେବେଳେ ନିଜ ପତ୍ନୀକୁ ଟର୍ଚର କରୁଛନ୍ତି, ନିର୍ଯାତନା ଦେଇପାରୁଛନ୍ତି, ତାହେଲେ ଓଡ଼ିଶାବାସୀ ତାଙ୍କଠାରୁ କ'ଣ ଆଶା କରିବ? ଯେତେବେଳେ ଓଡ଼ିଶା ନବୀନ ପଟ୍ଟନାୟକ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ସେ ମାଆକୁ ସମ୍ମାନ କଥା କହି ଓଡ଼ିଶାର ସରକାରକୁ ଆସିଥିଲେ। ତେଣୁ ଆଜି ଆମେ ତାଙ୍କୁ ପଚାରିବାକୁ ଚାହୁଁଛୁ, ଯେଉଁ ଲୋକ ମାଆକୁ ସମ୍ମାନ ଦେଇକି ସରକାରକୁ ଆସିଲେ, ତାଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀମାନେ କେମିତି ତାଙ୍କର ପତ୍ନୀଙ୍କୁ ନିର୍ଯାତନା ଦେଉଛନ୍ତି, ଆଉ ତାଙ୍କଠୁ ଆମେ ଓଡ଼ିଶାବାସୀ କ'ଣ ଆଶା କରିବା? ତେଣୁ ଆଜି ଆମେ ଏଠି ତାଙ୍କର କୁଶପୁତ୍ତଳିକା ଦାହ କରୁଛୁ। ସମଗ୍ର ଓଡ଼ିଶାରେ ବି ତାଙ୍କର କୁଶପୁତ୍ତଳିକା ଦାହ କରୁଛୁ ଆଉ ତାଙ୍କର ଇସ୍ତଫା ବି ଦାବି କରୁଛୁ।
ଜିଲ୍ଲା ବିଞ୍ଝାରପୁରରୁ ଗୁଲଶନ ନବାଜ ଅଲି ଖାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।